ଇଟା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା ବ୍ଲକର ତୁରେକେଲା ପଞ୍ଚାୟତର ମହୁଲ ବେହେଲି ପ୍ରାଥମିକ ବିଦ୍ୟାଳୟ। ଗଲା 6 ମାସ ହେଲା ଇନର ଯେନ୍ ବିଲ୍ଡିଂ ଅଛି, ସେ ବିଲ୍ଡିଂକେ ଭଙ୍ଗାଇ ଦେଲେ ଆର୍ ନୂଆ ତିଆରି କର୍ମୁ ବୋଇଲେ। ତ ବିଦ୍ୟାଳୟର ଅଭାବରେ ଏଇଟା ଗୋଟେ କ୍ଲଷ୍ଟରର ଅଛି। ଇନେ 5ଟା ଶ୍ରେଣୀ 70ରୁ ଉପରେ ପିଲା ଗୋଟେ ଠାନେ ବସୁଛନ୍। ଇଆଡ଼େ ଆପଣ ଦେଖୁନ୍, ଏଇଟା ସେହି ବିଦ୍ୟାଳୟ, ଯେନ୍ ବିଦ୍ୟାଳୟ ଆଜିକା 6 ମାସ ହେଲା ସ୍ଲାବ୍ ପଡ଼ିକିରି ଏନ୍ତା ଅବସ୍ଥା କରି ଅଛି। ଇନେ ଆଜ୍ଞା ମନକେ ଆମେ ଖୋଜବାର୍ ଲାଗି ଚେଷ୍ଟା କଲୁ, କିନ୍ତୁ ଯେହେତୁ ପ୍ରଶାସନିକ ଅଧିକାରୀମାନେ ସେମାନକେ ମନା କରସନ୍ କି ଆପଣ ବାବଦରେ ନେଇ କହିବା ବୋଲିକି, ସେଥିଲାଗି ତାଙ୍କର ମତାମତ ମୁଇଁ ଏଥିର୍ଲାଗି ନାଇଁ ନେବାର୍ କି କହିଲେ ଉପର ଅଧିକାରୀ ଆକ୍ସନ୍ ନେଇପାରନ୍ ବୋଲିକିରି। ତେଣୁ ମୁଇଁ ନିଜେ ଏକା ଇ ବାବଦରେ ଆପଣମାନଙ୍କୁ ଜଣାବାକେ ଚାହୁଁଛେଁ। ଏଇଟା 6 ମାସ ହେଲା ଏନ୍ତା କରି ପକେଇ ରଖିଛନ୍। ଏ ବିଦ୍ୟାଳୟ ଯଦି ଇ ପ୍ରକାର ଥିବା ବେଲେ କେନ୍ ପ୍ରକାର ପାଠ ପଢ଼ା ହଉଥିବା ଆପଣ ଚିନ୍ତା କରନ୍ତୁ। ଶିକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ନବୀନ ପଟ୍ଟନାୟକ କହୁଛନ୍ କି ଆମେ ବିକାଶ କରୁଛୁଁ ବୋଲିକରି। ତାର ସରକାର 22 ବର୍ଷ 25 ବର୍ଷ ହେଲା ଶାସନ କରି ଆସୁଛନ୍, କିନ୍ତୁ ଏଇଟା ହେଉଛି ଶିକ୍ଷାର ନମୁନା, ଯେନ୍ଥିରେ ଏଇଟା ଗୋଟେ ଆଦିବାସୀ ବହୁଳ ଗାଁ, ଯେନ୍ ଗାଁର ଭବିଷ୍ୟତ ଇ ବିଦ୍ୟାଳୟରେ ରହିଛି, କିନ୍ତୁ ଆଜି ତାର ଅବସ୍ଥା ଏଇଟା ଅଛି। ଅନେକ ପ୍ରକାର ବିଦ୍ୟାଳୟରେ ଆପଣମାନେ ଦେଖୁଥିବେ ଚିତ୍ରମାନେ ଦିଆହେଇଥିବା ଏ ପ୍ରକାର ବିକାଶର ନାଁରେ ବିଭିନ୍ନ ସ୍ଲୋଗାନ ମାନେ, କିନ୍ତୁ ଏ ବିଦ୍ୟାଳୟର ହାଲତ ଦେଖୁନ୍। ତ ଯେନ୍ ଆଦିବାସୀ ମାନଙ୍କର ଉନ୍ନତି କଥା କହୁଛନ୍, ଏ ଆଦିବାସୀ ମାନଙ୍କର ଶିଶୁମାନେ ଏ ବିଦ୍ୟାଳୟରେ ମନୁଷ୍ୟ ହେତେ, କିନ୍ତୁ ତାର ଅବସ୍ଥା ଏଇଟା। ତ ନବୀନ ସରକାର, ବିଜେଡ଼ି ସରକାର କେନ୍ ପ୍ରକାର ଶିଶୁମାନକେ, ଏ ଦେଶର ଭବିଷ୍ୟତ ମାନକେ ବର୍ବାଦ କରୁଛନ୍, ଏଇଟା ହେଉଛି ତାର ଗୋଟେ ନମୁନା। ତେଣୁକରି ଆମେ ସରକାରକେ, ପ୍ରଶାସନକେ ଅପିଲ କରୁଛୁଁ, ଅନୁରୋଧ କରୁଛୁଁ କି ରାଜନୀତି ତାର ଅଲଗା ଜାଗାରେ, କିନ୍ତୁ କମ୍ ସେ କମ୍ ଶିଶୁମାନଙ୍କର ଭବିଷ୍ୟତ, ଯେନ୍ମାନେ ଆଗାମୀ ଦେଶର ନାଗରିକ ହେବେ, ତାଙ୍କର ଭବିଷ୍ୟତକେ ଅନ୍ଧାର କରା ନ ନେଇଯାଉ, ଆଉ ସେଥିଲାଗି ଦୃଷ୍ଟି ଦିଆଯାଉ। ଆର୍ ବି ଗୋଟେ କଥା କହୁଛୁଁ କି ଯଦି ବଡ଼ ଲୋକର ପିଲା, ଧନୀ ଲୋକର ପିଲା ଇ ବିଦ୍ୟାଳୟରେ ଯଦି ପଢ଼ୁଥିତେ ବୋଲେ ତାର ଅବସ୍ଥା ଏଇଟା ନେଇଥିତା। ଇଆଡ଼େ ଯେନ୍ ବାଉଣ୍ଡ୍ରି ବି ଦିଆ ହେଇଥିଲା, ଏଇ ବାଉଣ୍ଡ୍ରି ବି ଭାଙ୍ଗି ଦେଇଛନ୍। ଏଇଟା ଦେଖୁନ୍, ଏଇନା ପିଇବାର ପାଣି ବି ନାହିଁ। ଏଇଟା ସେ ବୋରିଂ, ଏଇଟା ବୋରିଂ, ଏଇଟା ଦେଖୁନ୍, ପିଇବାର ପାଣି ବି ନାହିଁ, ପାଏନ୍ ଅଭାବ ଅଛି। ବିଦ୍ୟାଳୟର ଅବସ୍ଥା ଦେଖିଲେ ଏନ୍ତା ଥି କେନ୍ତା କରି ପାଠ ପଢ଼ା ହଉଥିବା ଆପଣ ଚିନ୍ତା କରନ୍। ସେଥିର୍ଲାଗି ଆର୍ ଥରେ ପ୍ରଶାସନକେ ଅନୁରୋଧ କରୁଛେଁ କି କମ୍ ସେ କମ୍ ଆଦିବାସୀମାନଙ୍କର ସ୍ୱାଭିମାନକେ, ଆଦିବାସୀମାନଙ୍କର ଶିଶୁକେ, ଆଦିବାସୀମାନଙ୍କର ଭବିଷ୍ୟତକେ ଅନ୍ଧାରରେ ନେଇ ରଖାଯାଉ। ନମସ୍କାର।